ରାଜ୍ୟର ପ୍ରତି ଥାନାରେ ଶିଶୁ ଓ ମହିଳା ଡେସ୍କ ରଖିବା ଲାଗି 2005ରେ ସରକାର ନେଇଥିଲେ ନିଷ୍ପତ୍ତି। ଏଭଳିକି ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଲାଗି ଗତବର୍ଷ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିମଧ୍ୟରେ ସରକାରଙ୍କ ନିଷ୍ପତ୍ତିକୁ ବିତି ସାରିଛି 8 ବର୍ଷ, ହେଲେ କେବଳ କାଗଜ କଲମରେ ରହିଯାଇଛି ରାଜ୍ୟ ସରକାରଙ୍କ ମହିଳା ଶିଶୁ ଡେସ୍କ ବ୍ୟବସ୍ଥା। ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ପୁଲିସକୁ ମିଳିଛି ବଡ଼ ଧରଣର ସଫଳତା। ସିଙ୍ଗିସାରି ନିକଟ ଜଙ୍ଗଲିଗୁଡ଼ା ଜଙ୍ଗଲ ମଧ୍ୟରେ ଠାବ ହୋଇଛି ଏକ ବନ୍ଧୁକ ତିଆରି କାରଖାନା। ଏ ଘଟଣାରେ ମାଷ୍ଟରମାଇଣ୍ଡ ଝିଣ୍ଟୁ ଭତ୍ରାକୁ ପୁଲିସ ଗିରଫ କରିଛି। ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ ଓ ବନ୍ଧୁକ ତିଆରି ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି।
ଜଙ୍ଗଲ ଭିତରେ ବେଆଇନ ବନ୍ଧୁକ କାରଖାନା। ସିଂସାରୀ ନିକଟ ଜଙ୍ଗଲୀଗୁଡ଼ାର ଏହି ଜଙ୍ଗଲ ଭିତରେ ଗତ କିଛି ଦିନ ଧରି ଚାଲିଥିଲା ବନ୍ଧୁକ ତିଆରି। କିନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅନ୍ଧାରରେ ଥିଲେ ସ୍ଥାନୀୟ ବାସିନ୍ଦା। ଏକ ଡକାୟତି ଘଟଣାର ତଦନ୍ତ କରୁଥିବା ସିଙ୍ଗିସାରୀ ଫାଣ୍ଡି ଅଧିକାରୀ ଏହି ବନ୍ଧୁକ କାରଖାନାକୁ ଠାବ କରିଛନ୍ତି। ସେଠାରୁ ଦୁଇଟି ଦେଶୀ ବନ୍ଧୁକ ସମେତ ବହୁ ପରିମାଣର ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି।
ସେ ଜାଗା ଗାଁ ଯାଇକିନା ଆସିକିରି ଦେବତା କରୁଥିଲେ ଆଜ୍ଞା। ସେ ସମୟରେ ପରସ ବାଲା ସେ କାମ କରିବା ବାଲା ଧରିଲେ, ସେ କାମ ବାଲା ପଲାଇ ଗଲା, ସେ ଲୋକ ପାଇଲେ ନାହିଁ, ସେ ସାମାନ ଛାଡ଼ିକିନା ପଲାଇ ଗଲା। ସେ କାମ ବନ୍ଧୁକ ବନାଉଥିଲେ, କେତେ ଲୋକ ଥିଲା ହେଲେ ମୁଁ ଦେଖିଲି ନାହିଁ। ଯେ ଲୋକ ପଲାଇ ଗଲା ଦ୍ୱାରା ନି ମୁଇଁ ସେ ଠାକୁରାଣୀ ପୂଜା କରିବା ଆସିବାକୁ ମୁଁ ପରସ ଆସିବାକୁ ମୁଇଁ ଦେଖିଲି ଆଜ୍ଞା।
ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଝିଣ୍ଟୁ ଭତ୍ରାଙ୍କୁ ଗିରଫ କରିଛି, କିନ୍ତୁ ଅନ୍ୟମାନେ ଫେରାର ହେବାରେ ସଫଳ ହୋଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।
ଡକାୟତି କେସ୍ର କ୍ଲୁ ପାଇଁ ପାଟ୍ରୋଲିଂ କରୁଥିଲା ବେଳେ, କଲେକ୍ସନ କରୁଥିଲା ବେଳେ ଇଣ୍ଟେଲିଜେନ୍ସ ତାଙ୍କୁ ଗୋଟେ ଏଇଟା ବଡ଼ ବ୍ରେକ୍ ଥ୍ରୁ ମିଳିଛି। ବନ୍ଧୁକ ତିଆରି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର, ତାପରେ ଆମେ ଦୁଇଟି ବନ୍ଧୁକ ସିଜ୍ କରିଛୁ। ଏଇଟା ଗୋଟେ ଇଲିଗାଲ ଜିନିଷ, ତାପରେ ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ମାଓ ଉପଦ୍ରବ। ଏହି ବନ୍ଧୁକ କାରଖାନାରୁ ମାଓ ସଂଗଠନକୁ ବନ୍ଧୁକ ଚାଲାଣ ହେଉଥିବା ନେଇ ସନ୍ଦେହ ହେଉଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।
ଉତ୍ତର ଭାରତରେ ଆଜି ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼ ସମେତ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଅନୁଭୂତ ହୋଇଛି ଭୂମିକମ୍ପ। କୌଣସି କ୍ଷୟକ୍ଷତିର ସୂଚନା ନଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ହେଉଛି ଇରାନ ପାକିସ୍ତାନ ସୀମାର ଖାସ୍ ସହର। ଇରାନରେ 40 ଜଣ ଭୂମିକମ୍ପରେ ପ୍ରାଣ ହରାଇଥିବା ଖବର ମିଳିଛି। ସେହିପରି ପାକିସ୍ତାନରେ 12 ଜଣ ଏଥିଯୋଗୁଁ ପ୍ରାଣ ହରାଇଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ଥିବା ଜଣାପଡ଼ିଛି। ଆଜି ଅପରାହ୍ନ 4ଟା 14 ଓ 4ଟା 24 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା।
बैठे थे तो इस बंदे ने कहने लगा कि ये कुछ चेयर हिल रही है और हम दोनों बैठे थे तो महसूस किया तो चेयर जो है हिल रही थी आपस में।
मैं सोचा कि इसके नीचे से मेट्रो जाता है तो मेट्रो का हिलने की आवाज आ रही है, हिल रहा है मेट्रो। तो वो कह रहा है अरे नहीं, इतना देर मेट्रो थोड़ी हिलता है, ये तो भूकंप आ गया है। तो वो इतने में देख रहे कोठी से भी सब बाहर आ रहे हैं, सब कह रहे भूकंप आया, भूकंप आया।
ଅସ୍ତରଙ୍ଗ ଓ ଜଗତସିଂହପୁରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କିଛି ଲୋକଙ୍କ ଘରେ ଫାଟ ହୋଇଥିବା ଦେଖିବାକୁ ମିଳିଛି। ଭୂମିକମ୍ପ 7 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା। ସ୍ଥାନୀୟ ଲୋକେ ଭୂମିକମ୍ପର ଝଟକା ପରେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ଆଳସାହିରେ ଅନେକ ଲୋକଙ୍କର ଘରର କାନ୍ଥ ଫାଟି ଯାଇଥିବା ଅଭିଯୋଗ ହୋଇଛି। କାକଟପୁରରେ ଭୂମିକମ୍ପର ତୀବ୍ରତା 3.4 ରେକର୍ଡ କରାଯାଇଛି। ଏହାର ଠିକ୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ବସିଥିଲୁ, ଏମିତି ଅକସ୍ମାତ ଭୂମିକମ୍ପ ହେଲା, ଘର ଦ୍ୱାର ମାନେ ହଲିଲା। ହଲିବା ପରେ ସବୁ ଘର ଦ୍ୱାର ଫାଟିକିରି ଭାଙ୍ଗି ଯାଇଛି। ଆମେ ତ ଏମିତି ଆତଙ୍କିତ ଅବସ୍ଥାରେ ଅଛୁ। 8:30ରୁ 9ଟା ଭିତରେ।
5ରୁ 7 ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ଏଇ ଅସ୍ତରଙ୍ଗ ତହସିଲ ଅଞ୍ଚଳର କେତୋଟି ଗ୍ରାମରେ ଖବର ମୁଁ ପାଇଛି। ବର୍ତ୍ତମାନ ମୋ ପାଖରେ କୌଣସି ଧନ ଜୀବନ କ୍ଷୟକ୍ଷତିର ସୂଚନା ମୁଁ ପାଇନାହିଁ।